ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ। ତ ଆମେ ବି ଭଲରେ ଅଛୁ। ତ ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଚାଲନ୍ତୁ। କ'ଣ?
ବର୍ଷା।
ମୁଁ ଯିବି କେମିତି?
ଆଜି ଯାଇପାରିବନି, ପ୍ରବଳ ବର୍ଷା।
ପ୍ରବଳ ବର୍ଷା ବା। ଚକୁଳି ଚାରେ ଭେଦଉଛ?
ଲଗଉନା। ହଁ।
କାହା ପାଇଁ?
ବାବା ପାଇଁ।
ବାବା ପାଇଁ। ଆଉ ମୋ ପାଇଁ?
ତମେ।
ତମର
ବ୍ରସ୍ କଲ ନା?
ବ୍ରସ୍, କୋଲଗେଟ୍ କୋଉଠି ରଖିଛ? ତମେ ବା ଲୁଚେଇକି ରଖିଛ, ଘଷିବିନି ବୋଲି ଦାନ୍ତ।
ହଁ, ଷ୍ଟାଣ୍ଡରେ ଅଛି।
ଏଇ ମା ଏଠି ତାର ଖାଇଦେଲାଣି। ହଁ, ତ ବର୍ଷା ଏଠି ଆମର ହେଉଛି ପ୍ରବଳ ମାତ୍ରାରେ। ତ ଫାଇନାଲି ଆଜି ମୁଁ ଯିବାକୁ ବାହାରିଛି। 8 ଦିନ ପରେ ଆସିଥିଲି। ଆଉ ଆଜି ଗୁରୁବାର। ବର୍ଷା ପ୍ରବଳ ମାତ୍ରାରେ ହେଉଛି। ଏବେ ସକାଳ 7ଟା ବାଜିବ, ଆଉ 5 ମିନିଟ୍ ଅଛି। ତ ବର୍ଷା କାଲି ରାତିରୁ ପୁରା ବର୍ଷା ହେଉଛି। ଦେଖିପାରୁଥିବେ ଆପଣମାନେ, ରାତିରୁ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ପୁରା ଆମର ଯେଉଁ ଦାଣ୍ଡ ଦୁଆର ପୁରା କାଦୁଅ ହେଇଯାଇଛି, ଦେଖୁଥିବେ। ବର୍ଷା ବି ଏବେ ଉଠେଇକି ରଖିଛି ପୁରା ବର୍ଷା। ଏଠି ଆମର ଏଇଟା ହେଉଛି ମେହେନ୍ଦି ଗଛ, ଆଉ ଗାଡ଼ି ଏଠି ଥୁଆ ହେଇଛି। ନା, ବର୍ଷାର ଯେଉଁ ପୁରା ଦୁଆର ଆମର କାଦୁଅ ହେଇଯାଇଛି। ଆଉ ଛେଳି ଏଠି ବନ୍ଧା ହେଇଛି, ବଡ଼ ଛେଳି। ଦେଖିପାରୁଥିବେ ବର୍ଷା ଆମର କେଉଁ ମାତ୍ରାରେ ହେଉଛି। ଆଉ ଛେଳି ଛୁଆ ଏଠି ରଖେଇ ଦଉନାହାନ୍ତି ମାଆକୁ ଚା ପିଇବେ ବୋଲି, ଦେଖୁଥିବେ। ମା ସାଙ୍ଗରେ ହେଇ ହେଇ ଦେଖୁଥିବେ, ଚା ପିଇବେ ବୋଲି ମାଆକୁ ଏଠି ପୁରା ମାନେ କ'ଣ କହୁଛନ୍ତି, କୁହନ୍ତି ନା, ମା ମା ତ ମା ସବୁବେଳେ ତାଙ୍କୁ ଖାଇବା ପିଇବା ଦିଅନ୍ତି ବୋଲି ସେ ପୁରା ମାଆକୁ ଆଦରି ଯାଇଛନ୍ତି। ଆସିକି ମା କୋଳରେ ପଛନ୍ତି, ତା ନିଜ ମାଆକୁ ଛାଡ଼ିକି ଚା, ରୁଟି, ପିଠା ଯାହା ହବ ସବୁ ଖାଇବେ। ତ ଚାଲନ୍ତୁ, ଫାଇନାଲି ଏବେ ଆମେ ବାପାକୁ ଖୋଇଦେବା, ତାପରେ ମୁଁ ଖାଇକି ବାହାରିବି। ଯଦି ବର୍ଷା ନ ହେବ ତାହେଲେ ବାହାରିବି। ତ ରାନୀ ଆମର ଏବେ ପିଠା ପିଠା କରିକି ଏଠି ରେଷ୍ଟ ନେଲେଣି ଟିକେ, ଦେହଟା ଭଲ ଲାଗୁନି ଆଉ ତାଙ୍କୁ ପ୍ରବଳ ଥଣ୍ଡା। କାଲି ମେଡ଼ିକାଲ ନେଇକି ଯାଇଥିଲି।
ପକେଇଦେଲା।
ମେଡ଼ିକାଲ ନେଇକି ଯାଇଥିଲି, ଡକ୍ଟର ଦେଇଥିଲେ ଥଣ୍ଡା ଔଷଧ। ଆସୁନା, ବାବାକୁ ଖୋଇଦେବା। ବାବା ଏଠି ଆମର ବଇଛନ୍ତି। ତ ତାଙ୍କ ପାଇଁ ଚକୁଳି ପିଠା ଆଉ ରେଡ଼ି ହେଇଯାଇଛି। କ'ଣ କ'ଣ କହିଲେ? ତ ଚାଲନ୍ତୁ, ଏବେ ବାବାକୁ ଖୋଇଦେବା। ବାପାଙ୍କର ଖାଇବା ସରିଗଲା, ବାପାଙ୍କୁ ଖୋଇଦେଲି। ତ ଆମେ ଏବେ ଖାଇମୁ। ଆଉ ରାନୀ ଏବେ ଆମର ମହାରାନୀ ଏବେ ଆମ ତାଙ୍କର ଗୋଡ଼ ବୁଡ଼ଉଛନ୍ତି ଗରମ ପାଣିରେ, କାହିଁକିନା ତାଙ୍କୁ ଥଣ୍ଡା ଧରିଛି ପ୍ରବଳ ମାତ୍ରାରେ, ଗୋଡ଼ ବିନ୍ଧୁଛି। ଆଉ ଯଦି କାହିଁକିନା ଗୋଡ଼ ବୁଡ଼େଇଲେ ଥଣ୍ଡା ଛାଡ଼ିଯାଏ ଆଉ ଗୋଡ଼ ବିନ୍ଧିବା ବି କମିଯାଏ ଗରମ ପାଣିରେ। ଗରମ ପାଣିରେ ଟିକେ ଲୁଣ ପକେଇକି ଯଦି ଗୋଡ଼ ବୁଡ଼େଇବ ପାଦ, ତାହେଲେ ଥଣ୍ଡା ଛାଡ଼ିଯିବ। ଆଉ କାହିଁକିନା ତାଙ୍କ ପାଇଁ ଏଇକ୍ଷଣି ଔଷଧ କିଛି ଦିଆହେବନି। କାଲି ମେଡ଼ିକାଲ ନେଇକି ଯାଇଥିଲି, ଡକ୍ଟର ମନା କଲେ, କହିଲେ ନା, କିଛି ମେଡ଼ିସିନ ଦିଆ ହେଇପାରିବନି ତାଙ୍କୁ। ତ ସେଥିପାଇଁ ସେ ଏବେ ଗୋଡ଼ ପାଣିରେ ବୁଡ଼ା ହେଉଛି, କାହିଁକିନା ସେ ଫାଇନାଲି ପ୍ରେଗନେନ୍ସି ଅଛନ୍ତି, ସେଥିପାଇଁ ଡକ୍ଟର ମନା କଲେ। ତ ଏବେ ଗୋଡ଼ ବୁଡ଼ା ହେଉଛି, ଦେଖିପାରୁଥିବେ। ଏଇଭଳିଆ ଥଣ୍ଡା ଧରେ ନ ଛାଡ଼େ, ଗୋଡ଼ ଫୋଡ଼ ଫୁଲିଯାଏ, ତାହେଲେ ଏମିତି ଗରମ ପାଣିରେ ଟିକେ ଲୁଣ ପକେଇ ଦେଇକି ଗୋଡ଼ ପାଦ ଦୁଇଟା ବୁଡ଼ାନ୍ତୁ। ଆଉ ପୁରା ଗୋଡ଼ ପାଦ ବୁଡ଼େଇଲେ ଥଣ୍ଡା ଛାଡ଼ିଯିବ, ଫୁଲିବା ବି କମିଯିବ। ନା କମିଯିବନି? ଏବେ ଆଗରୁ ହେଇଥିଲା ସେଭଳିଆ କଲେ ଠିକ୍ ହେଇଗଲାନି। ତ ଫାଇନାଲି ଏମିତି କମିଯିବ। ତ ଏମିତି କରିକି ଥରେ ଦେଖନ୍ତୁ, ନିଶ୍ଚିନ୍ତ କମିଯିବ। ଆଉ ରାନୀ ବି ଆମର ଏଠି କରୁଛନ୍ତି, ଆଉ ସେ ଆଇଡ଼ିଆଟା ମୁଁ ଦେଇଥିଲି ତାଙ୍କୁ। ତାପରେ ତାଙ୍କ ସରିଗଲା ପରେ ତାପରେ ଖାଇବା, ଖାଇକି ତାପରେ ବାହାରିବା। ବର୍ଷାଟା ତ ହେଉଛି, ବାହାରିକି ମୁଁ ଯିବି କେନ୍ଦ୍ରାପଡ଼ା, ଯେଉଁଠି ମୁଁ ଜବ୍ କରେ। ତ ରାନୀ କହୁଛନ୍ତି, ଆଜି ତମେ ଯାଅନା, ବର୍ଷା ହେଉଛି, ବର୍ଷାରେ ଯାଅନା, ପଛରେ ଯିବ, ନହେଲେ 4ଟା ବେଳକୁ ପଳେଇବ। କି ହସରେ! ହସ ହସ ପୁରା ଲକ୍ଷେ ଟଙ୍କା। ଦେଖ, ଆଜି ବୁଡ଼େଇବ, କାଲି ବୁଡ଼େଇବ, ଯଦି ନ ଭଲ ହେଇଯିବ ତମ ଗୋଡ଼ ଥଣ୍ଡା ସବୁ ଏକାଥରେ ଭଲ ହେଇଯିବ। ତ ହାଇ ଫ୍ରେଣ୍ଡ, ଏବେ ଆମେ ଖାଉଛୁ। ବାପା ମା, ବାପା ବୋଉ ସମସ୍ତେ ଖାଇସାରିଲେଣି। ବାପାକୁ ଖୋଇ ଦେଇଥିଲି।
ତ ଏବେ ଆମେ ରାନୀର ମୋର ଖାଇବାକୁ ବସିଲୁ। ରାନୀଙ୍କର ଗୋଡ଼ ପାଣିରେ ବୁଡ଼ା ସରିଗଲା। ଚକୁଳି, ବାଇଗଣ ଭର୍ତ୍ତା, ତା ସାଙ୍ଗରେ ମିକ୍ସଚର। ତାପରେ ଏବେ ଆମେ ପିଇବା, ଖାଇବା। ତ ଖାଇସାରିଲା ପରେ ମୁଁ ବାହାରିବି। ହାଇ ଫ୍ରେଣ୍ଡ, ଏବେ ମୋର ଖାଇବା ପିଇବା ସରିଲାଣି। ତ ଏବେ ମୁଁ ବାହାରିଲିଣି, ଯିବି ଆମର କେନ୍ଦ୍ରାପଡ଼ା। ତ ଫେର କେବେ ଆମର ଦେଖା ହେବ ମା ଆଉ ରାନୀଙ୍କ ସାଙ୍ଗରେ। ତ ଏବେ ମୁଁ ବାହାରିଲି ଆଉ ଯାଉଛି ଏବେ। ଚାଲନ୍ତୁ, ଫେର 15 କି 20 ଦିନ ପରେ ଆସିବି ଘରକୁ, ଦେଖାହବ ଆଉ।
ବର୍ଷା ଛାଡ଼ିଛି, ଟିକେ ବାସନ ଫାସନ ମାଜିଦି।
ବର୍ଷା ହବ କି?
ହଁ, ଆଳୁ ନବା, ମୁଁ ନ ଉଠେଇନି।
ସେ
ହଁ, ସେ ଦୀପା ରଖିଥିଲା।
ଦୀପା ଯୋଉ ଆସିନଥିଲା ଆମର ଜାଣିନ, ସେ କୋଉଠୁ ଆଣିକି ସେ ଛାତକୁ ଯାଇଥିଲା, ଆଣିକି ରଖିଥିଲା।
ଓ ଆକୁ ଇଏ ମ କଣ ତାଙ୍କର ସେ ଯୋଉ ହଁ, ସେଇ ଦେଇଥିଲେ। ସେ କହିଲା
ଦେଇଥିଲା, ଏଇଠି ଲଗା ହେଇଥିଲା। ଫୋନ କରିକି 10 ଥର କହୁଛି ମୁଁ।
ହଁ ବା, କହିଲି ମାଇଁ ମତେ ଦବ। ମୁଁ କହିଲି ମାମୁଁ ଗଲା ଦିନ ନେଇଯିବେ। ହେଇ ଫେର ଏଇଖା ହେଇ ଦେଇକି ପଠେଇନି, ଦେଇକି ଯିବେ ସେଇ ବାଟେ।
ଉପୁରି ପଡ଼ିଲାଣି ସବୁ।